ଲୋକମାନଙ୍କୁ କଣ କୁହାଯାଏ? ପ୍ରଭୁଙ୍କ ଲୋକମାନଙ୍କୁ ତା ଖ୍ରୀଷ୍ଟିଆନ ନାମରେ ଅନ୍ୟମାନେ ଶିଷ୍ୟମାନଙ୍କୁ ଖ୍ରୀଷ୍ଟିଆନ ନାମ ଦେଇଛନ୍ତି।
Praise the Lord.
Bible ଦେଖିଲା ବେଳକୁ ଅନ୍ୟମାନେ ଶିଷ୍ୟମାନଙ୍କୁ ମାନେ ଖ୍ରୀଷ୍ଟିଆନ ଲୋକମାନଙ୍କୁ ନାମ
Hallelujah. Hallelujah.
ତେଣୁ ଅନ୍ୟମାନଙ୍କ ନିକଟରେ ଆମେ ଗୋଟେ ଖ୍ରୀଷ୍ଟିଆନ ଲୋକ।
Hallelujah.
ମୁଁ ସେଇ ଲୋକକୁ ପାଞ୍ଚ ପ୍ରକାର ଭାବରେ କହିବାକୁ ଯାଉଛି ଯେ ଜଣେ ପ୍ରଭୁଙ୍କୁ ପାଇବା ଲୋକକୁ କି ଲୋକ ବୋଲି କୁହାଯାଏ।
Hallelujah.
ପ୍ରଥମ କଥା ହେଉଛି ପ୍ରଥମ ସାମୁଏଲ 10 ପର୍ବ 6 ପଦ।
Hallelujah.
କି ଲୋକ ହେବାକୁ ପଡ଼ିବ ଆମକୁ? 10:6।
ସେତେବେଳେ ସଦାପ୍ରଭୁଙ୍କ ଆତ୍ମା ତୁମକୁ ଆକ୍ରାନ୍ତ କରିବେ, ତହିଁରେ ତୁମେ ସେମାନଙ୍କ ସହିତ ଭବିଷ୍ୟତ ବାକ୍ୟ ପ୍ରଚାର କରିବ ଓ ପରିବର୍ତ୍ତିତ ହୋଇ ଅନ୍ୟ ପ୍ରକାର ଲୋକ ହୋଇଯିବ।
କଣ? ଅନ୍ୟ ପ୍ରକାର ଲୋକ। ପ୍ରିୟ ଭାଇ ଭଉଣୀମାନେ, ଜଣେ ପରମେଶ୍ୱରଙ୍କ ଆତ୍ମା ପାଇବା ଲୋକକୁ କଣ କୁହାଯାଏ? ଅନ୍ୟ ପ୍ରକାର ଲୋକ। ହେଲେ ଅନ୍ୟ ପ୍ରକାର ଲୋକମାନେ କଳା ଲୋକ ଗୋରା ହେଇଯିବ ନା କଣ? ଗୋରା ଲୋକ କଳା ହେଇଯିବ ନା କଣ? କି ପ୍ରକାର ଭାବରେ ଅନ୍ୟ ପ୍ରକାର ଲୋକ, ତାହା ଆମଙ୍କର ଜାଣିବାର ବିଷୟ ଯେ କଥାବାର୍ତ୍ତା, କାର୍ଯ୍ୟକଳାପ, ବ୍ୟବହାର ଅନ୍ୟ ପ୍ରକାର ଦେଖା
Hallelujah.
ଉଦାହରଣ ମୋ କି ଭାବେ ଦେବାକୁ ଚାହୁଁଛି। ଯୋଉ ଦାଉଦକୁ ରାଜ ଦରବାରରେ ସମସ୍ତେ ଜାଣିଛନ୍ତି ଯେ ଯିଶୀର ପୁତ୍ର
ଦାଉଦ।
Hallelujah.
ସେ ସାଉଲଙ୍କର ହସ୍ତବାହକ। ସେଇ ଲୋକ ହିଁ ଦିନ ଆସିଲା, ଗଲିଆତ ବିରୁଦ୍ଧରେ ଯେତେବେଳେ ଠିଆ ହେଲେ, ସେତେବେଳେ ଲୋକମାନେ କଣ କହୁଛନ୍ତି?
Hallelujah.
ଏ ଭେଣ୍ଡିଆ
କାହାର?
ସମସ୍ତେ ଜାଣିଥିଲେ ଏ ପ୍ରଶ୍ନ ଉଠୁଛି।
Lord.
ତା ବି ବଡ଼ କଥା, କାରଣ ଅନ୍ୟ ପ୍ରକାର ଭାବରେ ଲୋକ ମତେ ଆପଣଙ୍କୁ ଦେଖନ୍ତୁ,
Hallelujah.
ଚେହେରାରେ ନୁହେଁ, କାରବାରରେ। ଆଉ ଗୋଟେ ଉଦାହରଣ କହିବି ଆପଣଙ୍କୁ। ଅନ୍ଧ ଜଣେ ଭିକ ମାଗୁଥିଲେ। ସମସ୍ତେ ଜାଣିଛନ୍ତି ଏ ଲୋକଟା ଅନ୍ଧ ଭିକ ବୋଲି। ଯୀଶୁ ଯୋଉ ଦିନ ଠାରୁ ଛୁଇଁଦେଲେ, ତାର ଆଖି ଖୋଲା, ବାକି ସବୁ ଚେହେରା ଠିକ ସେମିତି ଥିବ ତ? ମାତ୍ର ଲୋକମାନେ କଣ କହିଲେ? ସିଏ ନା ଆଉ କିଏ?
Praise the Lord.
କଥା ହଉଛି, ସବୁ ଠିକ ଅଛି। ପ୍ରଭୁ ତାର ଆଖି ବଦଳେଇ ନାହାନ୍ତି, ତାର କାନ ନାକ ବଦଳେଇ ନାହାନ୍ତି, କେବଳ ମାତ୍ର ସମସ୍ତେ ତାଙ୍କୁ ଚିହ୍ନିବା କଷ୍ଟ ଅଛି। କଣ କିଛି ଗୋଟେ ଶକ୍ତି।
Praise the Lord.
ଏହା ହିଁ ପରିବର୍ତ୍ତନ କରିପାରେ, ଅନ୍ୟ ପ୍ରକାର କରିପାରେ। ଗୋଟେ ସଣ୍ଡେ ସ୍କୁଲ ଟିଚର ଛାତ୍ରମାନଙ୍କୁ କହିଲା, ଗୋଟେ ଗୋଟେ ଅଙ୍ଗାର ଟେଡ଼ା ଦେଇ ଆକୁ ଚେଞ୍ଜ କରିକି ଆଣ।
Hallelujah.
Change କରିବା ପାଇଁ କିଛି ରାସ୍ତା ନାହିଁ। ମାତ୍ର ଜଣେ କହିଲା, ନିଆଁରେ ପକେଇ ଦିଅ। କଳା ଅଙ୍ଗାରକୁ ନିଆଁରେ ଛାଡ଼ିଦେଲେ କଣ ନିଆଁ ହେଇଯିବ। ତା ଛଡ଼ା ଚେଞ୍ଜ କରିହେବ କି? କେବେ ନୁହଁ। ଚେଞ୍ଜ ନିଆଁରେ ପଡ଼ିଲେ ହେବ।
Praise the Lord.
ଆପଣ ଲୁହାର ରଙ୍ଗକୁ କେତେ କମାର ବାଡ଼େଇଲେ ବି Change ନିଆଁରେ ପଡ଼ିଲେ।
Hallelujah.
ତେଣୁ ତାକୁ ଦେଖିଲେ ଲୋକମାନେ ଅନ୍ୟ ପ୍ରକାର, ଆର ବ୍ୟବହାର ଅନ୍ୟ ପ୍ରକାର, ଆର କଥାବାର୍ତ୍ତା ଅନ୍ୟ ପ୍ରକାର, ତାହା ହିଁ ଅନ୍ୟ ପ୍ରକାର ଲୋକ।
Hallelujah.
First number 2, ଦ୍ୱିତୀୟ ବିବରଣ 4 ପର୍ବର।
ପ୍ରକାର ଲୋକ ବୋଲି ଲୋକ ଜାଣିବେ। Praise the Lord.
ଏଣୁ ତୁମ୍ଭେମାନେ ତାହା ସବୁ ପାଳ ଓ କର, କାରଣ ନାନା ଦେଶୀୟ ଲୋକମାନଙ୍କ ସାକ୍ଷାତରେ ଏହା ହିଁ ତୁମ୍ଭମାନଙ୍କର ଜ୍ଞାନ ଓ ବୁଦ୍ଧି ସ୍ୱରୂପ ହେବ। ସେମାନେ ଏହି ସବୁ ବିଧି ଶୁଣି କହିବେ, ଏହି ମହାଗୋଷ୍ଠୀ ନିତାନ୍ତ ଜ୍ଞାନବାନ ଓ ବୁଦ୍ଧିମାନ ଲୋକ ଅଟନ୍ତି।
ଲୋକ।
Praise the Lord.
ଏଇମାନେ ଅନ୍ୟମାନଙ୍କ ଠାରୁ ବୁଦ୍ଧିମାନ ଲୋକ, ଜ୍ଞାନବାନ ଲୋକ ହେବାର ଅଛି। ପୂର୍ବ ଲୋକଠାରୁ ଆରମ୍ଭ କରି ପ୍ରଥମେ ଅନ୍ୟ ପ୍ରକାର ଲୋକର ଅର୍ଥ ହେଉଛି ବୁଦ୍ଧିମାନ ଲୋକ, ଜ୍ଞାନବାନ ଲୋକ।
Hallelujah.
ଦେଖିଲେ, ଦାନିଏଲ, ଶଦ୍ରକ, ମୈଶକର ଚାହାଣୀ ରାଜ ଦରବାରରେ ସମସ୍ତଙ୍କ ଠାରୁ ଏଇ ଯୁବକମାନଙ୍କ ଚାହାଣୀ
ଅଲଗା।
ସମସ୍ତେ ଖାଇଲା ପରେ ତାଙ୍କେ ଖାଇବାକୁ ଚାହୁଁନାହାନ୍ତି। ଆମେ ଶାଗ ପଖାଳ ଖାଇବୁ, ମାଛ ମାଂସ ଚିକେନ ମଟନ ଆମେ ଖାଇବୁନି।
ଖାଇବୁ ନାହିଁ। Praise the Lord.
ଦେଖିଲେ, ଏମାନେ ସମସ୍ତଙ୍କ ଠାରୁ କେମିତି? ଦାନିଏଲ 1 ପର୍ବର 14 ପଦ।
Hallelujah.
10 ଦିନ ପରୀକ୍ଷା ବୋଲି କହିଲେ ସେମାନେ। 10 ଦିନରେ ଆମକୁ ଦେଖନ୍ତୁ, ମାଛ ମାଂସ ଖାଇବା ଲୋକଙ୍କୁ ଦେଖନ୍ତୁ, ବିରିୟାନୀ ଖାଇବା ଲୋକଙ୍କୁ ଦେଖନ୍ତୁ।
Hallelujah.
Praise the Lord.
Praise the Lord.
ତହିଁରେ ସେ ଏ ବିଷୟରେ ସେମାନଙ୍କ କଥା ଗ୍ରାହ୍ୟ କରି 10 ଦିନ ପର୍ଯ୍ୟନ୍ତ ସେମାନଙ୍କର ପରୀକ୍ଷା କଲା। ପୁଣି 10 ଦିନର ଶେଷରେ ରାଜକୀୟ ଆହାର ଭୋଜନ କରି ସକଳ ଯୁବାଙ୍କ ମୁଖ ଅପେକ୍ଷା ସେମାନଙ୍କ ମୁଖ ସୁନ୍ଦର ଦେଖାଗଲା ଓ ସେମାନେ ଅଧିକ ହୃଷ୍ଟପୁଷ୍ଟ ହୋଇଗଲେ।
ହୃଷ୍ଟପୁଷ୍ଟ ଦେଖାଗଲେ।
ଏଥିରେ ଗୃହାଧ୍ୟକ୍ଷ ସେମାନଙ୍କର ସେଇ ଭକ୍ଷ୍ୟ ଓ ପାନୀୟ ଦ୍ରାକ୍ଷାରସ ବନ୍ଦ କରି ସେମାନଙ୍କୁ ଶସ୍ୟ ଦେଲା। ଆଉ
Thank you. କଥା ହେଉଛି, 10 ଦିନରେ ସେମାନେ ସମସ୍ତଙ୍କ ଠାରୁ ଅଲଗା
ଦେଖାଗଲେ।
Praise the Lord.
ପ୍ରିୟ ଭାଇମାନେ, ଜଣେ ପ୍ରଭୁଙ୍କ ଲୋକ ଦୁନିଆର ସମସ୍ତଙ୍କ ଠାରୁ ଅଲଗା ପ୍ରକାର ଆଉ ଜ୍ଞାନୀ ଲୋକ, ତାର ବିଚକ୍ଷଣତା ଦେଖାଯିବାର ଅଛି। ଦେଖିଲେ ଦାନିଏଲକୁ ଯେ ୟା ପାଖରେ ଶ୍ରେଷ୍ଠ ଜ୍ଞାନ
ଅଛି।
ସେମିତି ସଲୋମନକୁ ସମସ୍ତେ ଦେଖିବାକୁ ଆସିଲେ। କଣ ପାଇଁ? ତା ପାଖରେ ଜ୍ଞାନ ଅଛି।
Hallelujah.
ପ୍ରଭୁ ତାଙ୍କୁ ଯେମିତି ଜ୍ଞାନ ଦେଲେ, ଅନ୍ୟମାନଙ୍କ ଠାରୁ ସେ ଭିନ୍ନ ଥିଲେ।
Hallelujah.
ତେଣୁ 2 ନମ୍ବରରେ ଜ୍ଞାନୀ ଲୋକ ଓ ବୁଦ୍ଧିମାନ ଲୋକ ଅଛି।
Hallelujah.
ତାହା ହେଉଛି ଚେଞ୍ଜ। 3 ନମ୍ବରରେ ହେଉଛି ଯାତ୍ରା 22 ପର୍ବର 31। ପ୍ରଭୁଙ୍କ ଗୌରବ ନାମ ଧନ୍ୟ ହଉ।
ପୁଣି ତୁମ୍ଭେମାନେ ଆମ୍ଭ ଉଦ୍ଦେଶ୍ୟରେ ପବିତ୍ର ଲୋକ ହେବ, ଏ ନିମନ୍ତେ ପଶୁ ଦ୍ୱାରା କ୍ଷେତ୍ରରେ ବିଦୀର୍ଣ୍ଣ ମାଂସ ଖାଇବ ନାହିଁ।
କି ଲୋକ? କି ଲୋକ?
ପବିତ୍ର ଲୋକ।
ପବିତ୍ର ଲୋକ। ଜଣେ ପ୍ରଭୁଙ୍କ ଲୋକ
ପବିତ୍ର ଲୋକ।
ଅନ୍ୟ ପ୍ରକାର ଲୋକ ହେବାର ଅଛି। ଜଣେ ପ୍ରଭୁଙ୍କ ଲୋକ ଜ୍ଞାନୀ ଲୋକ, ବୁଦ୍ଧିମାନ ଲୋକ ହେବାର ଅଛି ଆଉ
ପବିତ୍ର ଲୋକ।
କାରଣ ପ୍ରଭୁ କହିଲେ, ତୁମେ ପରମେଶ୍ୱରଙ୍କ ପବିତ୍ର ଲୋକ, ତୁମେ ଘୃଣା କାମ କରିବନି କି ଘୃଣ୍ୟ ପଦାର୍ଥ ଭୋଜନ ପାନ
କରିବ ନାହିଁ।
ପବିତ୍ର ଲୋକ। ପ୍ରଭୁ ଗୋଟେ ଝାଳ ଧୂଳି ମଣିଷକୁ ତାଙ୍କର ଯଦି ହେବାକୁ ଚାହିଁଲେ, ସେ କଣ ପବିତ୍ର ଲୋକ। ପ୍ରିୟ ଭାଇମାନେ, ହୋଶେୟ 1 ପର୍ବର 10, ଚତୁର୍ଥ କଥା।
ଜି।
ଜୟ ପ୍ରଭୁ। ଦାନିଏଲ ପରେ, ଦାନିଏଲ ପରେ।
14ରେ 1।
1:10।
ତଥାପି ଇସ୍ରାଏଲ ସନ୍ତାନଗଣର ସଂଖ୍ୟା ସମୁଦ୍ରର ବାଲୁକା ତୁଲ୍ୟ ଅପରିମେୟ ଓ ଅସଂଖ୍ୟ ହେବ। ପୁଣି ଯେଉଁ ସ୍ଥଳରେ ସେମାନଙ୍କୁ ତୁମ୍ଭେମାନେ ଆମ୍ଭର ଲୋକ ନୁହଁ ବୋଲି କୁହାଯାଇଥିଲା, ସେ ସ୍ଥଳରେ ସେମାନଙ୍କୁ କୁହାଯିବ ଯେ ତୁମ୍ଭେମାନେ ଜୀବିତ ପରମେଶ୍ୱରଙ୍କର ସନ୍ତାନଗଣ ଅଟ।
ପରମେଶ୍ୱରଙ୍କ ଲୋକ। କାର ଲୋକ?
ପରମେଶ୍ୱରଙ୍କ ଲୋକ।
ପ୍ରଭୁଙ୍କ ଲୋକ। ଆଉ ଦେଖିଲେ ଶୂନେମୀୟା ସ୍ତ୍ରୀ ଯେ ଇଲିଶାୟଙ୍କୁ ଷ୍ଟଡି କଲେ, ଦେଖିଲେ, ମୋ କହିବା କଥା, ଅନ୍ୟମାନଙ୍କ ଦୃଷ୍ଟିରେ ହିଁ ଏ ପାଞ୍ଚ ପ୍ରକାର ଆଶୀର୍ବାଦ ଅଛି। ଅନ୍ୟମାନେ ପବିତ୍ର ଲୋକ ବୋଲି ଦେଖନ୍ତୁ, ଅନ୍ୟମାନେ ଜ୍ଞାନୀ ଲୋକ ବୋଲି ଦେଖନ୍ତୁ, ଅନ୍ୟମାନେ ଅନ୍ୟ ପ୍ରକାର ଲୋକ ବୋଲି ଦେଖନ୍ତୁ, ଅନ୍ୟମାନେ ପ୍ରଭୁଙ୍କ ଲୋକ ବୋଲି। ଲାଷ୍ଟ ପଞ୍ଚମ କଥା, ଏଫିସୀ 2:15। ପ୍ରଭୁଙ୍କ ଗୌରବ ହଉ।
2:9 ନା? କ୍ରିୟାକର୍ମରୁ ନୁହେଁ।
15।
ପୁଣି ବିଧିବିଧାନ ଯୁକ୍ତ ଆଜ୍ଞାମୂଳକ ବ୍ୟବସ୍ଥାକୁ ଆପଣା ଶରୀରରେ ରହିତ କରିଅଛନ୍ତି, ଯେପରି ସେ ଶାନ୍ତି ସ୍ଥାପନ କରି ଉଭୟକୁ ଆପଣାଠାରେ ଜଣେ ନୂଆ ଲୋକ ସ୍ୱରୂପେ ସୃଷ୍ଟି କରନ୍ତି।
କି ଲୋକ ଆଜ୍ଞା?
ନୂଆ ଲୋକ।
ନୂଆ ଲୋକ। ଜନ୍ମରୁ ସେ 50 ବର୍ଷରେ ପରିବର୍ତ୍ତନ ହେଲେ ମଧ୍ୟ ସେ ଜଣେ
ନୂଆ ଲୋକ।
ପ୍ରିୟ ଭାଇମାନେ, ପ୍ରଭୁଙ୍କର ଜଣେ ହେବାଟା ବାଇବଲରେ ସହଜ କଥା ନାହିଁ ଆଉ ସହଜ ଜାଗତିକ ପାଇଁ ସହଜ କଥା ନୁହଁ, କିନ୍ତୁ ଈଶ୍ୱରଙ୍କ ପାଇଁ ସହଜ। ପ୍ରଭୁ କହିଲେ, ଶିଷ୍ୟମାନେ ଯେତେବେଳେ ପଚାରିଲେ, "ଗୁରୁ, ତାହେଲେ ପରିତ୍ରାଣ ପାଇବ କିଏ?" ପ୍ରଭୁ କହିଲେ, ମନୁଷ୍ୟ ପାଇଁ ତାହା ସମ୍ଭବ ନୁହଁ, କିନ୍ତୁ ଈଶ୍ୱରଙ୍କ ପାଇଁ ସମସ୍ତ ସମ୍ଭବ।
ସମ୍ଭବ।
କୁମାର ପାଖକୁ ଲୁହା ଚକ ନେଇଗଲେ, ସୁନାରୀ ପାଖକୁ ସୁନା ରୂପା ନେଇଗଲେ, ସେମାନେ ଭିନ୍ନ ଭିନ୍ନ ମୂର୍ତ୍ତି କରିଦେଇ ପାରନ୍ତି। ତେଣୁ ପ୍ରଭୁଙ୍କ ନିକଟରେ ଯେବେ ନିଜକୁ ପ୍ରକୃତ ଭାବରେ ସମର୍ପଣ କରିବା, ସେ ଭିନ୍ନ ଭିନ୍ନ କରି ତିଆରି କରିବେ।
କରିବେ।
ସେ ଏମିତି କରିବେ ଯେ ଦରକାର ପଡ଼େ ଡକ୍ଟରମାନେ କାହା କାହାକୁ ପ୍ଲାଷ୍ଟିକ ଜିନିଷ, ଅନ୍ୟ ମେଟେରିଆଲ ଜିନିଷ ଭିତରେ ରଖନ୍ତି, କିନ୍ତୁ ପ୍ରଭୁଙ୍କର ଯେତେବେଳେ ଆପଣଙ୍କ ହୃଦୟକୁ ଚେଞ୍ଜ କରିବ, ପଥର ହୃଦୟ ବାହାର କରି ମାଂସ, ନୂତନ ଆତ୍ମା ତୁମକୁ ଦେବ।
ମାଂସ।
ଜଣେ ଲୋକ ନୂଆ, ତାକୁ ଦୁନିଆ ଚାହିଁବ, ଯେମିତି ଅନ୍ଧକୁ ଚାହିଁଲା ଭଳି ଦୁନିଆର ଲୋକ ଚାହାନ୍ତୁ, ଆଉ ଏ ପୁଅଙ୍କର ଲୋକମାନେ ଚାହାନ୍ତୁ ଅଲଗା ପ୍ରକାର। ଗୋଟେ ଉଦାହରଣ କହିବେ। ସୁନ୍ଦର ସିଂ ଦିନେ ଟ୍ରେନରେ ଆସୁଥିଲେ। ଆସୁଥିଲା ବେଳକୁ ସେଇ ବଗିରେ ଗୋଟେ ବାବାଜୀ ବି ବସିଛନ୍ତି, ଏଠି ଗୋଟେ ବାବାଜୀ, ଦୁଇ ଜଣ ଗୋଟେ ବଗିରେ ବସି ଅଳ୍ପ ବ୍ୟବଧାନରେ ଯାଉଛନ୍ତି। ଯାଉ ଯାଉ ଷ୍ଟେସନ ଆସିଲେ ବାବାଜୀ ତଳକୁ ଓହ୍ଲାଉଛନ୍ତି, ଚା ଫା ପିଉଛନ୍ତି। ସେ ଜାଗା ଖାଲି ହେଲେ ଅନ୍ୟ କିଏ ଆସି ବସିଲେ ଗୁଣି ବିଦ୍ୟାରେ ତାକୁ ହଇରାଣ କରୁଛନ୍ତି, ବାନ୍ତି କରି ତଳେ ପକାଇ ହଟାଉଛନ୍ତି। ଏକ, ଦୁଇ, ତିନି ଚାଲିଲା। ଚତୁର୍ଥ ବେଳକୁ ବାବାଜୀ ତଳକୁ ଗଲେ, ଖାଲି ଜାଗା ରଖି ଗୋଟେ ନିରୀହ ଲୋକ ଗୋଟେ ଆସିଲା। ସୁନ୍ଦର ସିଂ କହିଲେ, "ମୋ ସିଟ୍ରେ ତୁ ବସ, ବାବାଜୀ ସିଟ୍ରେ ମୁଁ ବସିବି।"
ହାଲେଲୁୟା।
ବଗିର ଲୋକମାନେ ପୁରା ଆଜି ଗୋଟେ ନୂଆ କଥା, ଏଟା କଣ ହେବ ବୋଲି ଭାବୁଛନ୍ତି। ଦି ଭାଇ ହେଇଥିବ, ବସିବେ, କଣ ହବ? କିନ୍ତୁ ଆସିଲେ ଯେତେବେଳେ କି ଗୁଣିଆ ଯେତେବେଳେ ଆସିଲେ, ଦେଖିଲେ ସୁନ୍ଦର ସିଂ ବସିଛନ୍ତି। କହିଲେ, "ତୁ କୋଉ ସାହସରେ ବସିଛୁ?" ସୁନ୍ଦର ସିଂ ଚୁପ୍। ପକେଟରୁ ନ୍ୟୁ ଟେଷ୍ଟମେଣ୍ଟ ଗୋଟେ ଦେଖୁଛନ୍ତି ତଳକୁ ମୁହଁ କରି, ଯାହା ସବୁ କରିବା କଥା କରୁଛନ୍ତି। ଦେଖିଲେ ଯେ ଏ ବି ଗୋଟେ ମନ୍ତ୍ର କରୁଥିବ ବୋଲି ଧରିକି ତାର ନୂତନ ନିୟମ ବାହାରେ।
Hallelujah.
ଚୁପ୍ ସୁନ୍ଦର ସିଂ। Praise the Lord.
Praise the Lord.
ସେ ଚୁପ୍ ରହିଛନ୍ତି ଅର୍ଥ ନିଆଁରେ ଲୁହାକୁ
ଗରମ କରାଯାଉଛି।
ଚୁପ୍, ଚୁପ୍ ରହ ପ୍ରଭୁ। ଚିତ୍କାର କଲେ ବାବାଜୀ, ତୋ ପାଖରେ ଯୀଶୁଙ୍କୁ ମୁଁ ଦେଖୁଛି।
Hallelujah.
ଏ ହେଉଛି ନୂଆ, ଏ ହେଉଛି ପ୍ରଭୁଙ୍କ ଲୋକ, ଏ ହେଉଛି ଜ୍ଞାନୀ ଲୋକ, ଏ ହେଉଛି ଅନ୍ୟ କଥା।
Praise the Lord.
ଆମର କାର୍ଯ୍ୟରେ ପ୍ରଭୁ ଦେଖାଯାଏ, ପ୍ରଭୁ ପ୍ରମାଣିତ, ଆଉ ପ୍ରମାଣିତ ହେବେ ହିଁ ହେବେ।
Hallelujah.
ପ୍ରଭୁ କହିଲେ ଯେ ତୁମେ କୌଣସି ଜାଗାରେ ଠିଆ ହେଲେ, ସମସ୍ୟା ଜାଗାରେ ଠିଆ ହେଲେ କ'ଣ କହିବ, ଆଗରୁ ପ୍ଲାନ୍ କରୁନ, ସେଇ ସମୟରେ ମୁଁ ତୁମକୁ ଏମିତି ମୁଖ
ଦେବି।
ତେଣୁ ସେଇ ଅନୁସାରେ ଆଜି ତାର କେବଳ ନୁହଁ କର୍ତ୍ତବ୍ୟ, ମୋର ବି କର୍ତ୍ତବ୍ୟ ଅଛି, ସମସ୍ତଙ୍କର କର୍ତ୍ତବ୍ୟ ଅଛି। ଆମେ ଏ ପ୍ରକାର ଲୋକ ହେବାକୁ। ପ୍ରଭୁ ଆମକୁ ସମସ୍ତଙ୍କୁ।